ଯାଜପୁର ଜିଲ୍ଲାର କଳିଙ୍ଗନଗର ଥାନା ଅନ୍ତର୍ଗତ ଶାଳିଜାଙ୍ଗ ଗ୍ରାମର ବିପିନ ବିହାରୀ ମିଶ୍ର କାଲି ଅନୁପସ୍ଥିତ ଥିବା ସମୟରେ ଘରେ ଡକାୟତି ହୋଇଥିଲା। ସୂଚନା ମୁତାବକ, ଘରେ ରାତି 12ଟା ସମୟରେ ଡକାୟତ ଘରେ ତାଲା ଭାଙ୍ଗି ପଶିଥିଲେ ଏବଂ ବହୁ ଜିନିଷ ନଷ୍ଟ କରିଥିଲେ। ବେଡରୁମ୍ର ଭିତର ଚାବି ଭାଙ୍ଗି ଘର ଭିତରକୁ ପଶିଥିଲେ ଓ ଗଡରେଜକୁ ଭାଙ୍ଗି ଦେଇଥିଲେ ଏବଂ ଭିତରେ ଥିବା ସୁନା ଓ ପଇସା ନେବାରେ ସକ୍ଷମ ହୋଇପାରିଥିଲେ। ବିପିନ ବିହାରୀ ମିଶ୍ର ତାଳଚେର ସରାଙ୍ଗରେ ଚାକିରି କରନ୍ତି। ତାଙ୍କ ସାନ ଭାଇଙ୍କଠାରୁ ଖବର ପାଇ ସକାଳେ ଆସି ପହଞ୍ଚିଥିଲେ ଓ କଳିଙ୍ଗନଗର ଥାନାରେ ଏତଲା ଦେଇଥିଲେ। ଠିକ୍ ସେହି ରାତିରେ ଏକ ଘଣ୍ଟା ପରେ କେଦାର ପାତ୍ରଙ୍କ ଘରେ ମଧ୍ୟ ଚୋରି ହୋଇଥିଲା। ତାଙ୍କ ଗ୍ରିଲ୍ ଖୋଲି ଡକାୟତମାନେ ଘରେ ପଶିଯାଇଥିଲେ। ଘରେ ପଶିବା ବେଳେ ଅଇଣ୍ଠୁ ପାତ୍ର ବରଣ୍ଡାରେ ଶୋଇଥିଲେ। ତାଙ୍କ ବେକରେ ଡକାୟତମାନେ କତା ଲଗାଇ ଦେଇଥିଲେ ଏବଂ ଅନ୍ୟ ଘରେ ପୁଅକୁ ଚାବି ପକାଇ ଦେଇଥିଲେ। ଅଇଣ୍ଠୁ ପାତ୍ରଙ୍କ କହିବା ମୁତାବକ, ଚାରିଜଣ ଡକାୟତ ମୁହଁରେ କପଡ଼ା ବାନ୍ଧି ଆସିଥିଲେ, ଚାବି ମାଗିଥିଲେ ଓ ଚାବି ନ ଦେବାରୁ ଗଡରେଜ ଭାଙ୍ଗି ସୁନା ଗହଣା ଓ ପାଖାପାଖି 80,000 ଟଙ୍କାର ଗହଣା ଲୁଟି ନେଇଯାଇଥିଲେ ଏବଂ ବହୁତ ଜିନିଷ ନଷ୍ଟ କରିଦେଇଥିଲେ। ଏବେ ସାଧାରଣରେ ପ୍ରଶ୍ନ ଉଠୁଛି ଯେ ପୋଲିସ ପ୍ରଶାସନ ଏଠି କରୁଛି କ'ଣ? କଳିଙ୍ଗନଗର ଅଞ୍ଚଳରେ ଦିନକୁ ଦିନ ଚୋରି ଡକାୟତି ବୃଦ୍ଧି ପାଉଛି ଓ ପୋଲିସ ନୀରବ ଦ୍ରଷ୍ଟା ସାଜିଛି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।